ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜିର ଆଲୋଚନାର କଥା ହେଉଛି ମନେମନେ ଭାବୁ ତୁ ଭାରି ସୁନ୍ଦର। ଏ ପଦଟା ମୁଁ ଆଣିଛି ମନ ଆକାଶ ଓଡ଼ିଆ ଚଳଚ୍ଚିତ୍ରର ଗୋଟାଏ ଗୀତରୁ। ସେ ଗୀତଟା ହେଉଛି ମନେମନେ ଭାବୁ ତୁ ଭାରି ସୁନ୍ଦର, ଅଇନା ଦେଖୁ ତୁ ହଜାରେ ଥର।
ମନେମନେ ଭାବୁ ତୁ ଭାରି ସୁନ୍ଦର, ମନେମନେ ଭାବୁ ତୁ ଭାରି ସୁନ୍ଦର, ଆଇନା ଦେଖୁ ତୁ ହଜାରେ ଥର, ତୋ ରୂପକୁ କିଏ ପଚାରୁଛି ହାଏ, ତୋ ରୂପକୁ କିଏ ପଚାରୁଛି ହାଏ, କାହିଁ ଏ କଳା ମୋର। ମନେ ମନେ ଭାବୁ ତୁ ଭାରି ସୁନ୍ଦର।
ଆମର ଗୋଟେ ଇଂରେଜୀରେ କଥା ଅଛି, ଯାହାର ଓଡ଼ିଆ ହେବ ଯେ ଯେତେବେଳେ ସ୍ତ୍ରୀ ଲୋକମାନେ ଅଇନା ଆଗରେ ଠିଆ ହୁଅନ୍ତି, ସେତେବେଳେ ସେମାନେ ନିଜ କଥାଠାରୁ ବେଶୀ ଭାବନ୍ତି ଗୋଟେ ପୁରୁଷର କଥା, ତା ଆଖିରେ ମୁଁ କେମିତି ଦେଖାଯାଉଥିବି। ଏ କଥାଟା ହୁଏତ କେହି ପୁରୁଷ କହିଛନ୍ତି, ଯଦି ନାରୀ କେହି କହିଥାନ୍ତା ଠିକ୍ ଓଲଟା କଥାଟା କହିଥାନ୍ତା ଯେ ପୁରୁଷ ଲୋକମାନେ ଯେତେବେଳେ ଅଇନା ପାଖରେ ଠିଆ ହୁଅନ୍ତି, ସେମାନେ ଭାବନ୍ତି ମୁଁ ମୋର ପ୍ରେମିକା ଆଖିରେ କେମିତି ଦେଖାଯିବି, ମୋ ସ୍ତ୍ରୀ ଆଖିରେ କେମିତି ଦେଖାଯିବି, କୌଣସି ନାରୀ ଆଖିରେ କେମିତି ଦେଖାଯିବି। ତେଣୁ ସମସ୍ତେ ସମସ୍ତଙ୍କୁ ସୁନ୍ଦର କରି ସଜେଇବା ପାଇଁ, ସୁନ୍ଦର କରି ଦେଖେଇ ହେବା ପାଇଁ ଚେଷ୍ଟା କରନ୍ତି। ଏଇଟା ଆଜିକାର କଥା ନୁହଁ, ଏଇଟା ବହୁ ଦିନର ନୁହଁ, ଏଇଟା ଗୋଟେ ଆମ ସମାଜର ମଣିଷର ମନର କଥା। ଦେଖିବେ, ସାଧାରଣତଃ ପଶୁ ଜାତିରେ ପୁରୁଷ ଗୁଡ଼ାକ ସୁନ୍ଦର। ମାନେ ଦେଖନ୍ତୁ, ଯେଉଁ ମାଇ କୁକୁଡ଼ାର ସ୍ୱାମୀ ଗଞ୍ଜା, ତାର କେତେ କେତେ ବଡ଼ ଏଡ଼େ ବଡ଼ ମକୁଟ କେମିତି ହେଇଛି, ତା ବେକରେ ଇଏ ଅଛି। ସିଂହ ଦେଖନ୍ତୁ, ସିଂହ ଆଉ ସିଂହ ଭିତରେ ସିଂହର କେଶର ଅଛି, ତାକୁ ଆମେ କେଶରୀ କହୁଛୁ, ସିଂହର କିଛି ନାହିଁ। ଆପଣ କହିବେ ପୁରୁଷ ଦାଢ଼ି ଅଛି, ସ୍ତ୍ରୀ ଲୋକ ନାହିଁ, ସେ କଥା ନୁହଁ। ଠିକ୍ ସେମିତି ଆପଣ ମୟୂର ଦେଖନ୍ତୁ, ପୁରୁଷ ମୟୂରର କେଡ଼େ ପୁଚ୍ଛ ଅଛି, କେଡ଼େ ସୁନ୍ଦର ଦେଖାଯାଉଛି, ନାଚୁଛି ସେ, ସ୍ତ୍ରୀର ନାହିଁ। କୋଇଲିର ଦେଖନ୍ତୁ, ଅଣ୍ଡିରା କୋଇଲି ବୋବାଏ, ମାଇ କୋଇଲି ବୋବାଏନି। ତେଣୁ ଏଥିରେ ଘଟଣା ହେଉଛି ସବୁ କ୍ଷେତ୍ରରେ, ପଶୁପକ୍ଷୀଙ୍କ କ୍ଷେତ୍ରରେ ପୁରୁଷ ହେଉଛି ସୁନ୍ଦର, ନାରୀ ସୁନ୍ଦରୀ ନୁହେଁ। କିନ୍ତୁ ଏଠି ଆମ ମଣିଷଙ୍କ ଭିତରେ ଆମେ ସବୁବେଳେ ନାରୀକି ହିଁ ସୁନ୍ଦରୀ କହୁଥାଉ, ପୁରୁଷକୁ କେହି ସୁନ୍ଦର ବୋଲି କେହି ପ୍ରଶଂସା କରେ ନାହିଁ। କାରଣ ହେଉଛି କ'ଣ ନା, ଏଠି ପୁରୁଷ ପ୍ରଧାନ ସମାଜରେ ପୁରୁଷଟା ଆଗେ ସବୁ ଲେଖିଲା, ପୁରୁଷଟା ତାର ମତ ଦେଲା, ନାରୀକି ମତ ଦେବାକୁ ଦିଆଇ ନଥିଲା। ତେଣୁ ପୁରୁଷ ସବୁବେଳେ କହି ଆସିଲା ନାରୀକି ସୁନ୍ଦରୀ ବୋଲି କହି ଆସିଲା, ତାର ରୂପ ବର୍ଣ୍ଣନା କଲା, ତାର ନଖରୁ ନାସିକା ପର୍ଯ୍ୟନ୍ତ ସବୁ ବର୍ଣ୍ଣନା କରିଗଲା। ତେଣୁ ସିଏ ଦେଖିଲା ଯେ ମୋ ସ୍ତ୍ରୀଟା ସବୁଠାରୁ ସୁନ୍ଦରୀ, ସୁନ୍ଦରୀ ଝିଅଟେ ଦେଖିକି ସେ ବାହା ହେବ। ଯେତେବେଳେ ବାହାଘର ପ୍ରସ୍ତାବ ପଡ଼େ, ବାପା ମା ଦେଖନ୍ତି ଝିଅଟା ସୁନ୍ଦରୀ କି ନାହିଁ। ସେ ବାନ୍ଦରୀ ହେଇଥାଉ, ଯେତେ ଇଏ ଥାଉ, ଘରକୁ ଆସି ଶାଶୁକୁ ବାଡ଼ାଉ ପଛେ, ବୋହୂକୁ ଶ୍ୱଶୁରକୁ ନ ପଚାରୁ ପଛେ, କିନ୍ତୁ ସୁନ୍ଦରୀ ବୋହୂଟିଏ ଦରକାର। ତେଣୁ ଏଇ ଯେଉଁ ସୁନ୍ଦରୀ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଗେ ଏବେ ଯେଉଁ କହୁଛନ୍ତି ଆମର ସ୍ଲିମ୍, ଟଲ୍ ଆଣ୍ଡ ସ୍ଲିମ୍ ହେଇଥିବ, ପତଳା ହେଇଥିବ, ବୋହୂଟା ଯଦି ଆମର ହେଇଥିବ ପତଳା ହେଇଥିବ, ଡେଙ୍ଗା ହେଇଥିବ, ଡେଙ୍ଗୀ ହେଇଥିବ। ଆଗେ ସୁନ୍ଦରୀ ଖୋଜାଯାଉଥିଲା କେଉଁଠି ନା, ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ ସୁନ୍ଦରୀ ଢିଙ୍କି ଶାଳରେ, ଗୋଡ଼ ଦୁଇଟା ନଳ ନଳ ମୁଣ୍ଡ ବାଜଇ ଚାଳରେ। ମାନେ ସେ ଧାନ କୁଟୁଥିଲେ ଯେଉଁମାନେ, ସେମାନଙ୍କର ଆଉ ଏତେ ମୋଟା ହେଉନଥିଲେ, ପୁରା ଡେଙ୍ଗା ହେଇଯାଉଥିଲେ ଏବଂ ସ୍ଲିମ୍ ଫିଗର ହେଉଥିଲା ଏବଂ ଟଲ୍ ଫିଗର ହେଉଥିଲା, ଡେଙ୍ଗା ହେଉଥିଲେ ଏବଂ ପତଳା ହେଉଥିଲେ। ଯାହା ହେଉନା କାହିଁକି, ଆଜିକାଲି ହେଲାଣି ଯେ ସୁନ୍ଦରୀ କିଏ କେମିତି ଦେଖାଯାଉଛି ସେଥିପାଇଁ ଅଇନାରେ ଦେଖୁଥିଲେ ମୁହଁ, ଏବେ ଆଉ ଅଇନାରେ ଦେଖିବା ଦରକାର ପଡ଼ୁନି, ଏବେ ଫଟୋ ହେଇଗଲା। ଫଟୋ ନଥିଲା ଆଗେ, କ୍ୟାମେରା ନଥିଲା। କ୍ୟାମେରା ଆସିଲା ଆମର ବୋଧେ 1816ରେ ପ୍ରଥମ ଉଦ୍ଭାବିତ ହେଲା କ୍ୟାମେରା, 1888ରେ କ୍ୟାମେରା ବଜାରକୁ ଆସିଲା। ତେଣୁ ସେତେବେଳେ କ୍ୟାମେରା ନଥିଲା। ଏମିତିକି ଆମେ ପିଲାବେଳେ ଆମେ ଫଟୋଟିଏ ଉଠାଇବା ପାଇଁ ପାଉନଥିଲୁ, କ୍ୟାମେରା ନେଉନଥିଲା, ଷ୍ଟୁଡ଼ିଓ ଥିଲା, ଯାଇ ସେଠି ଠିଆ ହେଉଥିଲୁ, କଟକ ଆସୁଥିଲୁ, କୁଆଡ଼େ କେତେ ଦୂର ହେଉଥିଲୁ ଫଟୋଟା ଉଠାଇବା ପାଇଁ। ଯେତେବେଳେ ଏଠିରେ ମୋର କଲେଜରେ ଆଡ଼ମିସନ୍ ହେଲା, ମୁଁ କଟକ ଆସିଥିଲି, ରାଣୀହାଟରେ ଗୋଟେ ଓରିଏଣ୍ଟ ଫଟୋ ଷ୍ଟୁଡ଼ିଓ ଥିଲା, ସେଠି ଫଟୋ ଉଠାଇଥିଲି ରାଣୀହାଟ ଛକରେ। ସେତେବେଳେ ଫଟୋ ଷ୍ଟୁଡ଼ିଓ ନଥିଲା, ଗାଁ ଗଣ୍ଡାରେ ନଥିଲା। ଏବେ ତ ସବୁଆଡ଼େ ଆଉ ଫଟୋ ଷ୍ଟୁଡ଼ିଓ ଉଠିଗଲାଣି। ଷ୍ଟୁଡ଼ିଓ କ'ଣ ହେବ, ସମସ୍ତଙ୍କ ହାତରେ ତ ମୋବାଇଲ ଫୋନ୍, ସମସ୍ତେ ତ ରଖିଲେଣି DSLR camera ରଖିଲେଣି, କ'ଣ ଦରକାର ଅଛି?
ତେଣୁ ଏଇ ଯେଉଁ ଘଟଣା ହେଉଛି ଯେ ଫଟୋ ଉଠାଇବା ପାଇଁ ଅତି ସହଜ ହେଇଗଲାଣି। ସମସ୍ତଙ୍କ ହାତରେ ମୋବାଇଲ କ୍ୟାମେରା। କିଏ କହୁଛି ମୋର 64 ମେଗା ପିକ୍ସେଲ୍, କିଏ କହୁଛି କେତେ କଥା, ବଢ଼ିଆ ବଢ଼ିଆ ଫଟୋ ଉଠୁଛନ୍ତି। ଆଉ ଉଠାଇବା ପାଇଁ ଦେଖିବେ ଏ ଯେଉଁ ବାହାଘର ଗୁଡ଼ାକ ହେଉଛି, ବାହାଘରରେ ଫଟୋ ଉଠାଇବା ପାଇଁ କି ବିକଳ। ସେଠି ବର ଖାଉ ନ ଖାଉ କିଛି ନାହିଁ, ଟିକେ ନାଚିବେ ବୋଲି ବରଯାତ୍ରୀ ସାଙ୍ଗରେ ଝିଅ ଗୁଡ଼ାକ ବି ନାଚିଲେଣି। ସେ ଭିଡ଼ିଓ ହେବ, ଭିଡ଼ିଓ କ୍ୟାମେରା ଦେଖ କେମିତି ନାଚୁଛନ୍ତି ଆମେ। ଏ ବରର ବର ମାତା ନାଚିଲେଣି, ଏବେ କନ୍ୟା ମାତା ବି ନାଚିଲେଣି, ସିଧା ବର ବି ନାଚିଲେଣି, ବର ପିତା ବି ନାଚିଲେଣି। ତେଣୁ ସମସ୍ତେ ନାଚୁଛନ୍ତି ଖାଲି ଟିକେ ନିଜକୁ ଦେଖେଇ ହେବା ପାଇଁ ଯେ ମୁଁ ଏଡ଼େ ସୁନ୍ଦର, ମୁଁ ଏଡ଼େ। ଆଉ ତା ବ୍ୟତୀତ ବାହାଘର ପୂର୍ବରୁ ଆପଣ ଦେଖିବେ, ଆଗେ କନ୍ୟା ଯାଇକି ବସୁଥିଲା ଖୋଜିବା ପାଇଁ। ଆପଣ ବାହାଘର ପୂର୍ବରୁ କନ୍ୟା କୁଆଡ଼େ ଯାଇଛି ନା ଯାଇଛି ବ୍ୟୁଟି ପାର୍ଲର। କେବଳ କନ୍ୟା ଯାଉନି, ଆଗେ କନ୍ୟା ଖାଇବାକୁ ଯାଉଥିଲେ, କନ୍ୟା ଖାଇବା ସାଙ୍ଗରେ ଆଉ ସାହି ପଡ଼ିଶାର ଝିଅମାନେ ତା ସାଙ୍ଗରେ ଯାଉଥିଲେ। ଆଜି ଯେତେବେଳେ କନ୍ୟା ଯାଉଛି, କନ୍ୟାର ବୋଉ ଯାଉଛି, କନ୍ୟାର ଭାଉଜ ଯାଉଛି, କନ୍ୟାର ଭଉଣୀ ଯାଉଛନ୍ତି, ସମସ୍ତେ ବ୍ୟୁଟି ପାର୍ଲର ଯାଉଛନ୍ତି। ସୌନ୍ଦର୍ଯ୍ୟଶାଳା ତାକୁ କୁହାଯାଉଛି ଓଡ଼ିଆରେ। ମାନେ ସେଠି ଯାଇ ସଜେଇ ହେବା ପାଇଁ ଯାଉଛି। ହୋ, ସେ ଯେଉଁ ନେସି ପକାଉଛନ୍ତି ଦେଖିବେ ଯେ ଯେତେ କଳା ହେଲେ ବି ଗୋରା ଦେଖାଯାଉଛି ନା, ପୁରା ଧଳା ସିଲିପଟ ଧଳା ଦେଖାହେଲେଣି କାଗଜ ଭଳିଆ। ଆଜିକାଲି ଏତେ ବୋଳି ପକାଉଛନ୍ତି ଯେ ମୁହଁରେ, ସେ କେଡ଼େ ସୁନ୍ଦରୀ ଝିଅଟା ଅସୁନ୍ଦର ଦେଖାଯାଉଛି। ସେଗୁଡ଼ାକ କେହି ବିଚାର କରୁନାହାନ୍ତି। ଯାଇଥିଲା ପରେ ବ୍ୟୁଟି ପାର୍ଲରକୁ ଯାଉ, ବ୍ୟୁଟି ପାର୍ଲରକୁ ଯାଇ ଯାଇ ଯାଇକି ମୁହଁ ଗୁଡ଼ାକ ଖଦଡ଼ା ହେଇଯାଉଛି, ଏମିତି ଖାଲ ଖମା ହେଇଯାଉଛି। ଏମିତି ବର୍ଷାରେ ମାଟି ଖଦଡ଼ା ହେଇଯାଏ। ଦେଖିବେ କିଛି ଦିନ ପରେ ଯଦି ତା ଉପରେ ଆଉ ନ ଲଗେଇବେ, ପ୍ରଲେପ ନ ଲଗେଇବେ, ଦେଖିବେ ଖାଲ ଗୁଡ଼ାକ, ମୁହଁ ଗୁଡ଼ାକ ସବୁ ଖାଲ ହେଇଗଲାଣି। ଏ ଅକାଳ ବାର୍ଦ୍ଧକ୍ୟ ଘୋଟି ଆସୁଛି। ଯେଉଁମାନେ ନ ଲଗେଇଛନ୍ତି ଦେଖିବେ ତାଙ୍କ ବୁଢ଼ୀ ହେବା ପରେ ମଧ୍ୟ ତେଲ ବୋହୁଛି ମୁହଁରୁ। କିଏ ସେ କଥା କେହି ବିଚାର କରୁଛି? ବିଚାର କରିବା ବର୍ତ୍ତମାନ ତ ଦରକାର। ଆମେ ଦେଖିବୁ ସୁନ୍ଦରୀ ଦେଖିବୁ, ନିଜକୁ ଦେଖେଇବୁ, ସୁନ୍ଦର ଦେଖେଇବୁ। ପୁଅ ପିଲା ଗୁଡ଼ା ଯାଉଛନ୍ତି, ବର ବି ଯାଉଛି ବ୍ୟୁଟି ପାର୍ଲରକୁ। ବ୍ୟୁଟି ପାର୍ଲର ସବୁ କଥା ଆଉ ଜାଣିଥିବେ ତ, ବ୍ୟୁଟି ପାର୍ଲର ଭିତରେ ଯେଉଁ ଖରାପ କାମ ବି ହେଉଛି, ମାନେ ସୌନ୍ଦର୍ଯ୍ୟ ଚାଖିବା ପାଇଁ ବି କେତେ ଲୋକ ଆଉଛନ୍ତି ସେଠି, କୁଆଡ଼େ ପୋଲିସ ଧରୁଛି ଗୋଡ଼େଇ ଗୋଡ଼େଇକିରି। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି ଯେଉଁ ବାହାଘର ହେଲା, ବାହାଘରରେ ଆପଣ ଦେଖିବେ ଗୋଟେ ବାହାଘର ହାତ ଗଣ୍ଠି ପଡ଼ୁଛି, ଆପଣ ଦେଖିପାରିବେନି, ହାତ ଗଣ୍ଠିଟା ଦେଖିପାରିବେନି ବାହାର ଲୋକ ଦେଖ, କାରଣ ଚାରିକର ଯାକ ଘେରି ଯାଉଛନ୍ତି photographer, 10-15 photographer, video photographer, still photographer ଘେରି ଯାଉଛନ୍ତି। ଆପଣ ବରକନ୍ୟାକୁ ଦେଖିପାରିବେନି। ଯଦି ଦେଖିବେ ସେ ଭିଡ଼ିଓରେ ଦେଖିବେ, ନହେଲେ ଫଟୋରେ ଦେଖିବେ। ଆପଣ ଦେଖୁନାହାନ୍ତି ରଥଯାତ୍ରାରେ, ରଥଯାତ୍ରା ଏଥର ତ ହେଲା ନାହିଁ, ଭକ୍ତମାନେ ବିନା ଭକ୍ତରେ ରଥଯାତ୍ରା ହେଲା, ଜଗନ୍ନାଥ ଆସିଲେ ବଡ଼ଦାଣ୍ଡରେ ଚାଲିଲେ। ଆଗରୁ ଯେଉଁ ରଥଯାତ୍ରା ହେଉଥିଲା ଆପଣ ଦୂରରୁ ଦେଖିକି ଟିଭିରେ ଦେଖିବେ, ବସିଥିବେ। ଆମ ଘରେ ତ ଟିଭିରେ ଯେତେବେଳେ ରଥଯାତ୍ରାରେ ଭକ୍ତି ଭରେ ଆମେ କାନ୍ଦି ପକାଉ, ମୋ ଶ୍ରୀମତୀ ଯାଇକିରି ଟିଭିରେ 5 ଥର ଆଣିକିରି ହାତ ମାରିକି ମୁଣ୍ଡରେ ମାରି ପକାନ୍ତି। ଆମେ ସବୁ ଜଗନ୍ନାଥ ପ୍ରେମୀ ସମସ୍ତେ ସାରା ଓଡ଼ିଶାର, ସାରା ଓଡ଼ିଶାବାସୀ କାହିଁ ସାରା ଭାରତବାସୀ ବିଦେଶରେ ମଧ୍ୟ ଚାହିଁ ବସିଥାନ୍ତି, ଦେଖିବେ କେମିତି ଜଗନ୍ନାଥଙ୍କ ରଥଯାତ୍ରା ଟିକେ। ଠାକୁର ରଥରେ ବିଜେ କରିଥିବେ, ଆପଣ ଠାକୁରଙ୍କ ମୁହଁ ଦେଖାଯାଉନଥିବ, ଦେଖାଯାଉଥିବ କାହାର? ପଣ୍ଡା ପଡ଼ିଆରୀଙ୍କ ଏଡ଼େ ଏଡ଼େ ବଡ଼ ପେଟ ଆଉ ଚଉଡ଼ା ଚଉଡ଼ା ପିଠି। ଠାକୁରଙ୍କୁ ଦେଖିପାରିବେନି, ସମସ୍ତେ ଘେରିକି ବସିଥିବେ, ନିଜକୁ ଦେଖେଇ ହେଉଥିବେ। ଏ ଯେଉଁ ନିଜକୁ ଦେଖେଇ ହେବା ଖୁଇଟା, ନିଜକୁ ଦେଖେଇ ହେବା ଖୁଇଟା ତାକୁ ନାର୍ସିସିଜିମ୍ କୁହାଯାଏ। କାରଣ ନିଜକୁ ପ୍ରତିପାତ, ନିଜେ ମୁଁ କେଡ଼େ ସୁନ୍ଦର, ସେୟା ଦେଖେଇବା ପାଇଁ ସମସ୍ତେ ବର୍ତ୍ତମାନ ଆଜିକାଲି ବିକଳ ଆକୁଳ ହେଇପଡ଼ିଲେଣି। ଏଇ ଯେଉଁ ସେଲ୍ଫି ଉଠାଉଛନ୍ତି, ସେଲ୍ଫି ଉଠାଇବାକୁ ଯାଇକିରି ମରୁଛନ୍ତି। କେଉଁଠି ଏମିତି ଜାଗାରେ କ'ଣ ନା ଆମେ ହାତୀ ଆଗରେ ସେଲ୍ଫି ଉଠେଇବୁ, ହାତୀ ଆଗରେ ସେଲ୍ଫି ଉଠେଇଲା ହାତୀ ଶୁଣ୍ଢ ନେଇ ଦେଲା ହିଁ କଚାଡ଼ି ଗଲା, ଜୀବନ ଛାଡ଼ିଗଲା। କେଉଁଠି ଗୋଟେ ବଡ଼ ପୋଲ ଉପରେ ଠିଆ ହେଇକିରି ସେଲ୍ଫି ଉଠାଉଛନ୍ତି, ଗଳି ପଡ଼ିଲେ ଶେଷ। ତେଣୁ ଏସବୁ ଯେଉଁ ହେଉଛି କେବଳ ଅତ୍ୟଧିକ ଭାବେ ଦେଖେଇବା ପାଇଁ, ନିଜର ମୁହଁଟାକୁ ଦେଖେଇବା ପାଇଁ, ମୋ ମୁହଁଟା ସୁନ୍ଦର, କିଷ୍କିନ୍ଧା ସୁନ୍ଦରୀଟି ବି ସେ କହୁଛି ମୁଁ କାଶ୍ମୀରୀ ସୁନ୍ଦରୀ ହେବି। ଆରେ ଭିତର ସୁନ୍ଦରତାକୁ ଦେଖ, ନିଜେ ଭଲ ହୁଅ, ଭଲ ବ୍ୟବହାର କର, ଭଲ ମନୋବୃତ୍ତି ନିଅ, ସେ କଥା ନାହିଁ। ଖାଲି ସୁନ୍ଦରୀ ହେବା ପାଇଁ ଯେଉଁ ଅବସ୍ଥା ଚାଲିଛି, ଏଥିରେ ଫଟୋ ଉଠାଇବା ଗୋଟେ ବଡ଼ କଥା ହେଲାଣି। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ହେଲାଣି, କେତେଜଣ କେବଳ ତାଙ୍କର ଆଉ କିଛି ନାହିଁ, ବାରମ୍ବାର ସବୁଦିନ ସବୁଦିନ ଗୋଟାଏ ଲେଖା ଫଟୋ ଛାଡ଼ିବେ। କେତେ ଲୋକଙ୍କ ଅଭ୍ୟାସ ଦେଖିବେ ଆପଣ, ସେମାନେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ନିଜର ଫଟୋ ଛାଡ଼ୁଛନ୍ତି, ସଜେଇକି ଛାଡ଼ୁଛନ୍ତି। ଜଣେ ଜଣେ ଦେଲା ତ ଭଲ କଥା, ନଦେବ ଏମିତି କଥା ନାହିଁ। କିନ୍ତୁ ଯଦି ତୁମେ ସବୁଦିନେ ଗୋଟିଏ ଲେଖା ଫଟୋ ଉଠେଇକି ଛାଡ଼ିବ, ବୁଢ଼ା ଗୁଡ଼ାକ ଛାଡ଼ୁଛନ୍ତି, ବୁଢ଼ୀ ଗୁଡ଼ାକ ଛାଡ଼ୁଛନ୍ତି, ଏ ଛୋଟ ଛୁଆଙ୍କ କଥା କ'ଣ କୁହାଯିବ? ତାକୁ କୁହାଯାଉଛି ଯେ ନାର୍ସିଷ୍ଟିକ୍ ପର୍ସନାଲିଟି ଡିଜର୍ଡ଼ର, NPD। ସେ ଗୋଟେ ରୋଗ, ମାନସିକ ରୋଗ, ନିଜକୁ ଦେଖେଇ ହେବା ପାଇଁ। ଆଉ ଯେଉଁମାନେ ନିଜକୁ ଦେଖେଇ ହେବା ପାଇଁ ଚାହାନ୍ତି ସେ ଆଉ କିଛି ଚିନ୍ତା କରନ୍ତି ନାହିଁ, ଖାଲି ତାଙ୍କର ନିଜ କଥା।
ମୋ ନିଜ ମୁହଁଟା ସୁନ୍ଦର ଦେଖାଯିବ, ମୁଁ ସୁନ୍ଦର, ମୁଁ ଭଲ, ମୁଁ ଭଲ, ମୁଁ ଭଲ, ଆଉ ଦୁନିଆରେ କେହି ଭଲ ନାହାନ୍ତି, ମୁଁ ଏକମାତ୍ର ସବୁଠାରୁ ସୁନ୍ଦରଟିଏ, ମୁଁ ଏକମାତ୍ର ସବୁଠାରୁ ସୁନ୍ଦରୀଟିଏ। ତେଣୁ ଏ ଯେଉଁ ମନୋବୃତ୍ତି ଆସ୍ତେ ଆସ୍ତେ ଆସୁଛି, ଏଥିରେ କ'ଣ ହେଉଛି ନା ଲୋକ ସ୍ୱାର୍ଥପର ହେଇଯାଉଛି। ଲୋକ ଅନ୍ୟ କାହା ପ୍ରତି ସାମାନ୍ୟତମ ରହୁନି, ସହାନୁଭୂତିଶୀଳତା ରହୁନି, ଅନ୍ୟର ଭଲ ମନ୍ଦ ଲୋକ ବିଚାର କରୁନାହାନ୍ତି। ଖାଲି ଟଙ୍କା ଖର୍ଚ୍ଚ କର, ନିଜକୁ ସଜେଇ ହୁଅ, ନିଜକୁ ସଜେଇ ହୁଅ, ସଜେଇ ହେବାର ସମୟ ଚାଲୁଛି, ପଢ଼ିବାର ସମୟ ନାହିଁ, ପିଲାଙ୍କର ଯତ୍ନ ନେବାର ସମୟ ନାହିଁ, ପଡ଼ିଶା କଥା ବୁଝିବାର ସମୟ ନାହିଁ, କିଛି ସାମାଜିକ କର୍ତ୍ତବ୍ୟ କରିବାର ସମୟ ନାହିଁ। ସବୁ ସମୟ ଅଇନା ଆଗରେ ଠିଆ ହେବା, ନିଜକୁ ସଜେଇ ହେବା, ନିଜକୁ ଖାଲି ବିଭିନ୍ନ ପ୍ରକାର କସ୍ମେଟିକ୍ସ ମାରିବା। ଏଇ ଯେଉଁ କସ୍ମେଟିକ୍ସ କମ୍ପାନୀ ମାନେ ଯେଉଁମାନେ ପ୍ରସାଧନ ସାମଗ୍ରୀ ତିଆରି କରୁଛନ୍ତି, ସେମାନେ ତ ଆରମ୍ଭ କଲେ ଯେଉଁ ସୁନ୍ଦରୀ ପ୍ରତିଯୋଗିତା, ଏ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲା। ସିଏ କାହିଁ ସୁନ୍ଦରୀ ହେଲା, ସିଏ ହେଲା ବିଶ୍ୱ ସୁନ୍ଦରୀ, ମୁଁ ହେବି ଭାରତ ସୁନ୍ଦରୀ, ସିଏ ହେବ ଓଡ଼ିଶା ସୁନ୍ଦରୀ, ସିଏ ହେବ କୁଜଙ୍ଗ ସୁନ୍ଦରୀ, ଇଏ ହେବ ସାଇଲ ସୁନ୍ଦରୀ, ଚାଲିଲା। ସିଏ ଆପଣଙ୍କର ପଞ୍ଚାୟତ ଗାଁ ୱାର୍ଡ଼ ମେମ୍ବର ସୁନ୍ଦରୀ ଠାରୁ ଆରମ୍ଭ କରି ଦେଶ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ ଯାଇ ଗଲାଣି କଥା। କେବଳ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଥିଲେ ଭଞ୍ଜ। ଆଜିକାଲି ଦେଖିବେ କୋଟି କ'ଣ କୋଟି କୋଟି ସୁନ୍ଦରୀ ବାହାରିଲେଣି, ସୁନ୍ଦରୀଙ୍କ ସାଙ୍ଗରେ ସୁନ୍ଦର ମଧ୍ୟ ପ୍ରତିଯୋଗିତା ଆରମ୍ଭ କଲେଣି। ତେଣୁ ଏସବୁ କଥା ଭିତରେ ସମସ୍ତେ ସୁନ୍ଦର ଦେଖାଉଛନ୍ତି, ଭଲ କଥା। ଏ ଦେଶଟା ସୁନ୍ଦର ଦେଖାଯିବ, ଏ ରାଜ୍ୟଟା ସୁନ୍ଦର ଦେଖାଯିବ, ପରିବେଶଟା ସୁନ୍ଦର ଦେଖାଯିବ। ନିଜକୁ ସୁନ୍ଦର ଭାବେ ସଜେଇବା ସାଙ୍ଗରେ ଏଣେ ନିଜକୁ ସୁନ୍ଦର ଭାବେ ସଜେଉଛନ୍ତି। ଦେଖିବେ ରୋଷେଇ ଘରେ ଅଳିଆ ମେଞ୍ଚା ମେଞ୍ଚା ଅଳିଆ, ଘର ଦୁଆର ମୁହଁରେ ମେଞ୍ଚା ମେଞ୍ଚା ଅଳିଆ, ଘରେ ଫୁଲ ଗଛଟେ ନାହିଁ, ଘରେ ବହି ଦିଖଣ୍ଡ ନାହିଁ, ଘରଟା ଦେଖିବେ ଅଳନ୍ଧୁ ଲାଗିଛି, କିନ୍ତୁ ଏଣେ ଶାଢ଼ୀ ସଜଡ଼ା ହେଉଛି, ପ୍ୟାଣ୍ଟ ସାର୍ଟ ସଜଡ଼ା ହେଉଛି, ଟାଏ ସଜଡ଼ା ହେଉଛି। ଏଥିରେ ଲାଭଟା କ'ଣ ଅଛି? ସମସ୍ତଙ୍କୁ ସଜେଇବାକୁ ଦିଆଯାଉ, ଏ ପୃଥିବୀଟାକୁ ସୁନ୍ଦର କରିବାକୁ ଦିଆଯାଉ। ପୃଥିବୀଟା ସୁନ୍ଦର ହେଲେ ସମସ୍ତେ ସୁନ୍ଦର ହେବେ। ନମସ୍କାର।